ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 6 ଲୋକସଭା ସହ 42 ବିଧାନସଭା ଆସନରେ ଭୋଟ ଗ୍ରହଣ ପାଇଁ ନୋଟିଫିକେସନ। ଆଜିଠୁ 9 ତାରିଖ ଯାଏଁ ନାମାଙ୍କନ। କଳାହାଣ୍ଡିରେ ମୋଦିଙ୍କ ଆଦିବାସୀ କାର୍ଡ ପରିବର୍ତ୍ତନ ସମାବେଶରେ ଯୋଗଦେଇ କଂଗ୍ରେସ ଓ ବିଜେଡିକୁ କଲେ ଟାର୍ଗେଟ। କହିଲେ ଗରିବଙ୍କୁ ଗରିବ ରଖି ଭୋଟ ବ୍ୟାଙ୍କ କରୁଛନ୍ତି ଆଉ ଧୋକା ଦେଉଛନ୍ତି ଉଭୟ ଦଳ। ବିକାଶର ଡବଲ ଇଞ୍ଜିନ୍ ପାଇଁ ଦେଲେ ଆହ୍ୱାନ। ଜି ଉଦୟଗିରି ଗଡ଼କୁ ରଖିପାରିବ ତ କଂଗ୍ରେସ? ବିଧାୟକ ଜାକ ପ୍ରଧାନ ଏବଂ ଯୁବ ନେତା ପ୍ରତାପ ପ୍ରଧାନ ଦଳ ଛାଡ଼ି ନିର୍ବାଚନୀ ମଇଦାନରେ ସ୍ୱାଧୀନ ପ୍ରାର୍ଥୀ। ସେପଟେ ବିଜେପି ଖେଳିଲା ମହିଳା କାର୍ଡ, ପ୍ରାର୍ଥୀ ହେଲେ ଅର୍ଚ୍ଚନା ପ୍ରଧାନ। ପୁରୀରେ ଜମିବ ଫାଇଟ୍। ଦୁଇ ପୁରୁଣା ସହଯୋଗୀ ମହେଶ୍ୱର ମହାନ୍ତି ଏବଂ ଜୟନ୍ତ ଷଡ଼ଙ୍ଗୀ ପରସ୍ପରକୁ ଦେବେ ଟକ୍କର। କଂଗ୍ରେସ କ୍ୟାଣ୍ଡିଡେଟ୍ ହରପ୍ରସାଦ ମିଶ୍ରଙ୍କୁ ନେଇ ଦଳୀୟ କନ୍ଦଳ ତୀବ୍ର। କାହାର ପଲ୍ଲା ପଡ଼ିବ ଭାରି? କାଲିଠୁ ମାରାଥନ ପ୍ରଚାରକୁ ଓହ୍ଲାଇବେ ନବୀନ। ଗଞ୍ଜାମରୁ ଅଭିଯାନ ଆରମ୍ଭ କରିବେ ବିଜେଡି ସୁପ୍ରିମୋ। ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁରରେ ସଭା ଏବଂ ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ବଲାଙ୍ଗୀରରେ ଖରା ତାତିଠୁ ବଳିଯାଇଛି ରାଜନୀତି ତାତି। ପ୍ରଚାରର ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ। ଫେସବୁକ୍, ହ୍ୱାଟ୍ସଆପ୍ରେ ମିଶ୍ର ପରିବାର ଭର୍ସେସ୍ ରାଜ ପରିବାର ୱାର୍ଡ ୱାର।